ପଦମପୁର ଉପନିର୍ବାଚନ ପାସ୍କେ ଆସଲାନ। ମଇଦାନରେ ଇହାଦେ ସବୁ ପାର୍ଟିର କ୍ୟାମ୍ପେନିଂ ଚାଲିଛି, ଭୋଟ ପ୍ରଚାର ଚାଲିଛି। ବିଜେପି, ବିଜେଡି, କଂଗ୍ରେସ, ସ୍ୱାଧୀନ ସମସ୍ତେ ନିଜର ନିଜର ଭୋଟ ନେବାର୍ ଲାଗି ଜନତା ଜନାର୍ଦ୍ଦନ ପାସ୍କେ ଯାଇକରି ଭୋଟ ଭିକ୍ଷା କରୁଛନ୍। ଆଜି ବିଜେଡି କର୍ମୀ ସମ୍ମିଳନୀରେ ବର୍ଷା ସିଂ ବରିହା, ଯିଏକି ବିଜେଡି ପ୍ରାର୍ଥୀ, ବୁଡ଼େନ ପଞ୍ଚାୟତ ଯାଇକରି ବୁଡ଼େନ ପଞ୍ଚାୟତ ଲୋକଙ୍କର ଭୋଟ ଭିକ୍ଷା କରିଥିଲେ।
ସବୁ ମୋର ମା ଭଉଣୀକେ ମୋର ଜୁହାର। ମୁଇଁ ମନ୍ତ୍ରୀ ହେଲେ ବି ତମର ପାଖର ଲୋକ ହେ। ଇ ଗାଁରେ ବି ମୋର ବନ୍ଧୁ ବାନ୍ଧବ ଅଛନ୍। ବେଲା ହେଲେ କାଣା ରାନ୍ଧମା? କିଏ ବୋଲଛେ ପଖାଲ ଖାଇମି ମୁଇଁ, ଦାଇଲ ତୁନ ନାଇଁ ଖାଏ, ଭଜା କରିଦେ। କିଏ ବୋଲଛେ ସୁଖା ଭାତ ଦେ, ପଖାଲ ନାଇଁ ଖାଏ, ଶୀତ କରୁଛେ, ଦାଇଲ ତୁନ ରାନ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବି କାମ କରିଛନ୍, ଗରିବ ଲୋକମାନଙ୍କର ଲାଗି କାମ କରିଛନ୍। ଯାହା ବି ସ୍କିମ୍ ତିଆର ହେଇଛେ, ଗରିବ ଲୋକମାନଙ୍କର ଲାଗି ତିଆର ହେଇଛେ। ଗିରିଜନ, ହରିଜନ, ଚାଷୀ ବାସୀ, ଛୋଟ ଚାଷୀ, ମଜଦୁର, ଗୋଟେ ଲେବର କାମ କରୁଥିବାର ମା, ଗୋଟେ ଚା ବାଲା, ଗୋଟେ ପାନ ବାଲା, ଗୋଟେ ରିକ୍ସା ବାଲା, ସମସ୍ତଙ୍କର ଜୀବନ ମୂଲ୍ୟବାନ। ଏବଂ ସେ ମୂଲ୍ୟବାନ ଜୀବନକେ ବଞ୍ଚାବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଅର୍ଥ ଦରକାର ଦେଇଛନ୍, ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବନେଇଛନ୍। ତେଣୁ ବାପା ମାନେ 5 ଲାଖ ପାଇଲା ବେଲକେ ମା ମାନେ 10 ଲାଖ। ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ବଜେଟ ରଖିଛନ୍ ମିଶନ ଶକ୍ତି। ଆଜି 70 ଲକ୍ଷ ମା ଏସଏଚଜି ରେ ଅଛନ୍।
ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଦେବୀପ୍ରସାଦ ମିଶ୍ର, ରୀତା ସାହୁ, ସରୋଜ ମେହେର ଏମଏଲଏ, ଶ୍ରୀମୟୀ ମିଶ୍ର ଉପସ୍ଥିତ ଥିଲେ। ସମସ୍ତେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ତାଙ୍କର ପ୍ରଚାର ମଇଦାନରେ ସାହାଯ୍ୟ କରବାର୍ ଲାଗି ବିଜେଡି ନେତା ମନ୍ତ୍ରୀମାନେ ତାଙ୍କର ସାଙ୍ଗେ ବୁଡ଼େନ ପଞ୍ଚାୟତ ବୁଲିଥିଲେ। ଆର୍ ବର୍ଷା ସିଂ ବରିହା ମଇଦାନକେ ଯାଇକରି ଜନତା ଜନାର୍ଦ୍ଦନ ପଦମପୁରବାସୀଙ୍କର ଭୋଟ ଭିକ୍ଷା କରିଥିଲେ। ବୁଡ଼େନ ପଞ୍ଚାୟତର ସମସ୍ତଙ୍କର ଉନ୍ନତି କାମ କରବାର୍ ଲାଗି ସେ ତାଙ୍କର ଉପରେ ବିଶ୍ୱାସ ରଖୁନ୍ ବୋଲି ସମସ୍ତଙ୍କୁ କହିକରି ତାଙ୍କର ଭରସା ଜିତବାର ଲାଗି ଚେଷ୍ଟା କରିଥିଲେ। ଦେଖାଯାଉ ବୁଡ଼େନ ପଞ୍ଚାୟତବାସୀ ବର୍ଷା ସିଂ ବରିହାଙ୍କର ନିବେଦନକେ ରଖୁଛନ୍ କି ନାଇଁ। ବର୍ଷା ସିଂ ବରିହାଙ୍କର ସମର୍ଥନ ଦେଖବାର୍କେ ମିଲୁଛି ପଦମପୁର ଏରିଆନେ। ଆର୍ ବର୍ଷା ସିଂ ବରିହା ତାଙ୍କର ବାପାଙ୍କର ଯେନ୍ ଅଧୁରା ସ୍ୱପ୍ନ ରହିଛି, ସେଟାକେ ପୁରା କରବାର୍ ଲାଗି ସେ ମଇଦାନକେ ଉତରିଛନ୍। ତାଙ୍କର ବାପା ଯାହା ଜନସାଧାରଣ ଲାଗି କରି ଆସିଥିଲେ, ତାଙ୍କର ସେବାକେ ସେ ଆଗକେ ବଢ଼ାବେ ବୋଲି ସେ ସମସ୍ତଙ୍କୁ ପ୍ରତିଶ୍ରୁତି ବି ଦେଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri news.